ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଜେଡିରେ ଏବେ ମାନ ଅଭିମାନର ରାଜନୀତି ଦେଖିବାକୁ ମିଳିଛି, ଯାହାକୁ ନେଇ ସବୁଠି ଚର୍ଚ୍ଚା ଓ ଆଲୋଚନା। କେବଳ ସେତିକି ନୁହେଁ, ନିର୍ବାଚନରେ ଦଳର ସ୍ଥିତି କ'ଣ ହେବ ତାକୁ ନେଇ ମଧ୍ୟ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଚଳିତ ବର୍ଷ ସାଧାରଣ ନିର୍ବାଚନ ପାଇଁ ସିମୁଳିଆ ବିଧାନସଭା ବିଜେଡି ଟିକେଟ ଆଶାରେ ଥିଲେ ଦୁଇ ଦୁଇ ଥର ବିଧାୟକ ତଥା ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ସେପରି ଯୁବନେତା ତଥା ବିଜେଡି କଳା, ସଂସ୍କୃତି ଓ ମାନବ ସମ୍ବଳ ବିଭାଗ ରାଜ୍ୟ ସମ୍ପାଦକ ଶଶିକୁମାର ସାହୁ ମଧ୍ୟ ପ୍ରାର୍ଥୀ ହେବା ନେଇ ଆଶା ରଖିଥିଲେ। ହେଲେ ଦଳ ମହିଳା କାର୍ଡ ଖେଳି ଶଶୀଙ୍କ ପତ୍ନୀ ସୁବାସିନୀ ସାହୁଙ୍କୁ ଟିକେଟ ଦେଲା। ବାସ୍, ଏହାପରେ ସିମୁଳିଆରେ ଦେଖାଦେଇଛି ମାନ ଅଭିମାନର ରାଜନୀତି। ଜ୍ୟୋତି ପ୍ରକାଶ ନିଜ ପରିବାରକୁ ସମୟ ଦେଉଥିବା ବେଳେ ମଇଦାନରେ ପତ୍ନୀ ସୁବାସିନୀଙ୍କ ପାଇଁ ଶଶିକୁମାର ଝାଳବୁହା ପରିଶ୍ରମ କରୁଛନ୍ତି। ତେବେ ବିଜେଡି ଛାଡ଼ିବା ନେଇ ହେଉଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମନ୍ତ୍ରୀ ଜ୍ୟୋତି ପ୍ରକାଶ। ଏନେଇ ଜ୍ୟୋତି ପ୍ରକାଶ କହିଛନ୍ତି, ମୋ ବାପା ପରଶୁରାମ ପାଣିଗ୍ରାହୀ ବିଜେଡି ଏବଂ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅନୁଗତ ଥିଲେ। ସେ ଦୃଷ୍ଟିରୁ ମୁଁ ବିଜେଡି ଛାଡ଼ିବିନି। ମୋତେ ଟିକେଟ ମିଳିନି, ଫଳରେ ମୁଁ ମୋ ପରିବାର ସହିତ ସମୟ ବିତାଇବାର ସୁଯୋଗ ପାଇଛି। ଆମେରିକାରେ ରହି ପାଠ ପଢୁଥିବା ଏକମାତ୍ର ପୁଅ ଶ୍ୟାମଙ୍କ କଥା ବୁଝାବୁଝି କରିବା ସହିତ ବାଡ଼ି ବଗିଚାରେ କାମ କରୁଛି। ଜଣେ ସଚେତନ ନାଗରିକ ଭାବେ ନିର୍ବାଚନରେ ଭୋଟ ଦେବି। ଯଦି ସୁବାସିନୀଙ୍କ ପାଖରେ ଭୋଟର, କର୍ମୀ ଓ ସମର୍ଥକ ଅଛନ୍ତି, ତେବେ ସେ ନିର୍ବାଚନ ଜିତିବେ। ଟିକେଟ ପାଇବାର ପରଦିନ ସୁବାସିନୀ ମୋତେ ଭେଟିବା ପାଇଁ ଆସିଥିଲେ, ହେଲେ ସେଦିନ ମୁଁ ସିମୁଳିଆରେ ନଥିଲି। ତେବେ ପରେ ସେ ଆଉ ଭେଟିବାକୁ ଆସିନାହାନ୍ତି। ଅନ୍ୟପଟେ ସୁବାସିନୀଙ୍କ କହିଛନ୍ତି, ଜ୍ୟୋତି ପ୍ରକାଶଙ୍କ ରାଜନୈତିକ ଅଭିଜ୍ଞତା ଅଧିକ। ସିମୁଳିଆରେ ତାଙ୍କର ଭୋଟ ନଥିଲା କି ମୋର ଭୋଟ ନାହିଁ। ସବୁ ଭୋଟ ବିଜେଡିର ଶଙ୍ଖ ଚିହ୍ନର। ଟିକେଟ ପାଇବା ପରେ ମୁଁ ଜ୍ୟୋତି ପ୍ରକାଶଙ୍କୁ ଦୁଇ ଦୁଇ ଥର ଭେଟିବାକୁ ଯାଇଛି, ହେଲେ ସେ ଭେଟୁନାହାନ୍ତି। ମୁଁ ତାଙ୍କୁ ବାରମ୍ବାର ଫୋନ କରିଛି, କୌଣସି ଜବାବ ମଧ୍ୟ ସେ ଦେଉନାହାନ୍ତି। ତେଣୁ ଭବିଷ୍ୟତରେ ଜ୍ୟୋତି ପ୍ରକାଶଙ୍କ ପାଖକୁ ଆଉ ଯିବିନି କି ତାଙ୍କୁ ଫୋନ କରିବିନି। ତେବେ ସିମୁଳିଆରେ ଜ୍ୟୋତିପ୍ରକାଶ ଓ ସୁବାସିନୀଙ୍କ ମଧ୍ୟରେ ଚାଲିଥିବା ଏହି ମାନ ଅଭିମାନର ରାଜନୀତିକୁ ନେଇ ଏବେ ସବୁଠି ଚର୍ଚ୍ଚା ଓ ଆଲୋଚନା ଦେଖିବାକୁ ମିଳିଛି। କାରଣ ଦଳର ଜଣେ ବିଧାୟକ ନିର୍ବାଚନ ବେଳେ ଦଳୀୟ କାର୍ଯ୍ୟକ୍ରମଠୁ ଦୂରେଇ ରହୁଛନ୍ତି। ସେପରି ଟିକେଟ ପାଇଥିବା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କି କୌଣସି ପ୍ରକାର ସହଯୋଗ ବି କରୁନାହାନ୍ତି। ତେଣୁ ଆଗାମୀ ଭବିଷ୍ୟତରେ ଜ୍ୟୋତିପ୍ରକାଶଙ୍କ ଗତି କେଉଁଆଡ଼େ ତାହା ସମୟ କହିବ। Bureau report, Odisha Press Live.